ବାଚସ୍ପତି ମହୋଦୟ, କଳାହାଣ୍ଡି ଜିଲ୍ଲାର ରାଜ୍ୟସ୍ତରୀୟ ଏସ୍ଏସ୍ଏଲ୍ କମିଟିର ଏବଂ ମାଧ୍ୟମରେ 8ଟି ବୃହତ ଶିଳ୍ପ ସ୍ଥାପନ ପାଇଁ ଅନୁମୋଦନ ଦିଆଯାଇଛି। ଏହାର ଏକ ସ୍ଥିତି ସମ୍ବନ୍ଧୀୟ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼ଠାରେ ମେସର୍ସ ବେଦାନ୍ତ ଦ୍ୱାରା 6 MTPA ବିଶିଷ୍ଟ ଏକ ଆଲୁମିନା ରିଫାଇନାରୀ କାର୍ଯ୍ୟକ୍ଷମ ଅଛି। ଏଠାରେ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। 00 ଆୱାରରେ ଉଠେଇବେ ଆପଣ, ଏଇଟା 0 ଆୱାରରେ ଉଠେଇବେ।
Pradeep Dishari, Pradeep Dishari.
Honourable member Shri Pradeep Dishari.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ପାଏ ଯେ ଆପଣଙ୍କର କେସିଙ୍ଗାଠାରେ ଯେଉଁ ସୂତାକଳ ଥିଲା ସେଟା ତାର ଅଚଳ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଏବଂ ନର୍ଲାଠାରେ ଲୋକୋମୋଟିଭ ଇଲେକ୍ଟ୍ରୋନିକ ଫ୍ୟାକ୍ଟ୍ରି ଯାହାକି ଇଣ୍ଡିଆନ୍ ରେଲୱେଠାରୁ ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମହୋଦୟଠାରୁ ଜାଣିବାକୁ ପାଉଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗାଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ ଏବଂ ଲାଞ୍ଜିଗଡ଼ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଜାଗା ଚିହ୍ନଟ କରି କେନ୍ଦ୍ର ସରକାରକୁ ଦିଆହେଲାଣି ଆଜିକୁ ବୋଧେ ଗୋଟେ ଦଶନ୍ଧି ହେବ, କିନ୍ତୁ ଅଦ୍ୟାବଧି ରେଲୱେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସାଙ୍ଗରେ କୌଣସି ପହଲ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏ ମୁଲତବୀ ରହିଲା।
ଘୋଷଣା କରିଛନ୍ତି ବାଚସ୍ପତି। ଆଜିଠୁ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନକାଳରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଯେ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ କଂଗ୍ରେସ ଦଳର ନେତାମାନେ ଏବଂ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କୁହନ୍ତୁ, ବିଦ୍ୟୁତ କାଟ ପ୍ରସଙ୍ଗ ଉଠାଇଥିଲେ ଏବଂ ସରକାରଙ୍କ ଉତ୍ତର ଲୋଡ଼ିଥିଲେ କଂଗ୍ରେସ। ପୁଣି ଥରେ ନବ ଦାସ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ବୋଲି ଯେଉଁ କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ପୂର୍ବରୁ କହୁଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଦଳ ଉଠାଇ ପାରନ୍ତି ଏବଂ ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଯେହେତୁ ପୂର୍ବରୁ ଆଲୋଚନା ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ କିଛି ବି ନିର୍ଯାସ ବାହାରି ପାରିନି। ଏହି ହତ୍ୟା ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଯେହେତୁ ଉତ୍ତରଦାୟୀ କରିଛି, ଏ ସମସ୍ତ ପ୍ରସଙ୍ଗ ଆଜି ଉଠାଯାଇଥିଲା ଏବଂ ପୋଡିୟମ ଉପରକୁ କଂଗ୍ରେସ ମଧ୍ୟ ଚଢ଼ି ଯାଇଥିଲେ ଏବଂ ଯେଉଁଭଳି ଭାବରେ ପ୍ରସଙ୍ଗ ଉଠାଇଥିଲେ, ତେଣୁ ବାଧ୍ୟ ହୋଇ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ଗୃହକୁ। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଗୃହ ସରଗରମ ରହିଥିଲା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେହିଭଳି ଗୃହ ସରଗରମ ରହିବ ବୋଲି କୁହାଯାଉଛି ଏବଂ ପ୍ରଶ୍ନକାଳରେ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ, କାରିଗରୀ, ହସ୍ତତନ୍ତ ଏବଂ ବୟନଶିଳ୍ପ, ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ବିଭାଗର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ କାର୍ଯ୍ୟକ୍ରମ ଆଲୋଚନା ହୋଇପାରି ନାହିଁ।
ତାର ଅଚଳ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ତେଣୁ ଶୂନ୍ୟକାଳରେ ହୁଏତ ଆଲୋଚନା କରାଯିବ।
ଏବଂ ନର୍ଲାଠାରେ ଲୋକୋମୋଟିଭ ଇଲେକ୍ଟ୍ରୋନିକ
11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ ତା ଉପରେ ନଜର ରହିବ ଏବଂ 6 ଏପ୍ରିଲ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିବାକୁ ରହିଛି।
ଫ୍ୟାକ୍ଟ୍ରି ଯାହାକି ଇଣ୍ଡିଆନ୍ ରେଲୱେଠାରୁ ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମହୋଦୟଠାରୁ ଜାଣିବାକୁ ପାଉଛି।
31 ମାର୍ଚ୍ଚରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ୟାରି ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଛି। ଆପଣ ଦେଖନ୍ତୁ, ଶକ୍ତି, ଶିଳ୍ପ କୁହନ୍ତୁ, ଏମ୍ଏସ୍ଏମ୍ଇ କୁହନ୍ତୁ, ବିଜ୍ଞାନ, କାରିଗରୀ, ତା ସହିତ ମନ୍ତ୍ରୀ ନବ
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ,
ଦାସ ହତ୍ୟାକାଣ୍ଡ, ବିଭିନ୍ନ ପ୍ରସଙ୍ଗ ରହିଛି। ଯେଉଁ ସବୁ ପ୍ରସଙ୍ଗକୁ ନେଇ ଗୃହରେ ସରଗରମ ରହିଥିଲା।
ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗାଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ ଏବଂ ଲାଞ୍ଜିଗଡ଼ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଜାଗା ଚିହ୍ନଟ କରି କେନ୍ଦ୍ର ସରକାରକୁ ଦିଆହେଲାଣି ଆଜିକୁ ବୋଧେ ଗୋଟେ ଦଶନ୍ଧି ହେବ, କିନ୍ତୁ ଅଦ୍ୟାବଧି ରେଲୱେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସାଙ୍ଗରେ କୌଣସି ପହଲ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖିଥିଲେ, ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏଥର ମଧ୍ୟ ସେ ସମାନ ପ୍ରସଙ୍ଗ ରହିବ ଏବଂ ସମାନ ପ୍ରସଙ୍ଗକୁ ନେଇ ବିରୋଧୀ ଏବଂ ଶାସକ ମୁହାଁମୁହିଁ ହୋଇଛନ୍ତି ଆଜି ପ୍ରଥମ ଦିନରେ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଆମେ ଦେଖିଛେ, ଯେତେବେଳେ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା ମେମ୍ବର ଶ୍ରୀ ପ୍ରଦୀପ ଦିଶାରୀ।
2023-24 ପାଇଁ ଆଗତ 2,30,000 କୋଟିର ବାର୍ଷିକ ବଜେଟ୍ ଉପରେ ଗୃହରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ କରିବାର ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମଧ୍ୟ ସରଗରମ ରହିବ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ପାଏ ଯେ ଆପଣଙ୍କର କେସିଙ୍ଗାଠାରେ ଯେଉଁ ସୂତାକଳ ଥିଲା ସେଟା ତାର ଅଚଳ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଯେମିତିକି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଦେଖିବାକୁ ମିଳିଛି, ବିଭିନ୍ନ ପ୍ରସଙ୍ଗ ଉଠାଇଛି କଂଗ୍ରେସ ଏବଂ ପୁଣି ଥରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ସାମ୍ନାସାମ୍ନି ହୋଇଛନ୍ତି।
ଏବଂ ନର୍ଲାଟାରେ ଲୋକୋମୋଟିଭ ଇଲେକ୍ଟ୍ରୋନିକ
ଆଇନ ଶୃଙ୍ଖଳା ନାଁରେ ରାଜରାସ୍ତାରେ ଅରାଜକତା କରିଥିବା ବିରୋଧୀ ଦଳ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗୃହ ଅଚଳ କରିବାକୁ ଯେଉଁ ରଣନୀତି କରିଥିଲା ବିରୋଧୀ, ତାହା ମଧ୍ୟ ଆଜି ଗୃହରେ ଦେଖିବାକୁ ମିଳିଛି।
ଫ୍ୟାକ୍ଟ୍ରି ଯାହାକି ଇଣ୍ଡିଆନ ରେଲୱେଠାରୁ ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମଧ୍ୟ ଠାରୁ ଜାଣିବାକୁ ପାଉଛି।
ଅନ୍ୟପଟେ ଗ୍ୟାସ୍ ଦର ବୃଦ୍ଧି କୁହନ୍ତୁ, କୃଷକ ମାରଣ ନୀତି ପ୍ରସଙ୍ଗରେ ମଧ୍ୟ
ମାନ୍ୟବର ମନ୍ତ୍ରୀ,
ବାଚସ୍ପତି ମହୋଦୟ,
ବିଜେପିକୁ ଶାସକ ଦଳ ଘେରିବ ବୋଲି ଯାହା ଆଶଙ୍କା କରାଯାଉଛି ଏବଂ ମାର୍ଚ୍ଚ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ।
ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗାଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ ଏବଂ ଲାଞ୍ଜିଗଡ଼ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଜାଗା ଚିହ୍ନଟ କରି କେନ୍ଦ୍ର ସରକାରକୁ ଦିଆହେଲାଣି ଆଜିକୁ ବୋଧେ ଗୋଟେ ଦଶନ୍ଧି ହେବ, କିନ୍ତୁ ଅଦ୍ୟାବଧି ରେଲୱେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସାଙ୍ଗରେ କୌଣସି ପହଲ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ତା ସହିତ 13 ତାରିଖ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଜନଜାତି ବିଭାଗ ଏବଂ ଯାହା ରହିଛି 14 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ। ମାର୍ଚ୍ଚ 31 ତାରିଖରେ ଗୃହରେ ପାରିତ ହେବ ଆସନ୍ତା ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମଧ୍ୟ ସରଗରମ ରହିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଗୃହରେ ଉଠିଥିଲା, କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ,
ଏ ଗୃହର କାର୍ଯ୍ୟ 11 ଘଣ୍ଟା ମେମ୍ବର ଶ୍ରୀ ପ୍ରଦୀପ ଦିଶାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟ ଠାରୁ ଜାଣିବାକୁ ପାଉଛି ଯେ ଆପଣଙ୍କର କେସିଙ୍ଗାଠାରେ ଯେଉଁ ସୂତାକଳ ଥିଲା ସେଟା ତାର ଅଚଳ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଚାଲିପାରିନାହିଁ। ତେଣୁ 11:30 ପରେ ଆଶା କରାଯାଉଛି ଗୃହ ସ୍ୱାଭାବିକ ହେବ ଏବଂ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ସ୍ଥାନ ପାଇବ ଏବଂ ଆଲୋଚନା ହେବ। ଯେମିତିକି ଚାଷୀ ସମସ୍ୟା, ଗୃହରେ ଅସତ୍ୟ ପରିବେଷଣ କରୁଛନ୍ତି ସରକାର, ଦରଦାମ ବୃଦ୍ଧି, ବିଦ୍ୟୁତ କାଟ ବିଷୟରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସେ ସବୁ ପ୍ରସଙ୍ଗ ଉପରେ ହୁଏତ ଆଲୋଚନା ହେବ।
ଏବଂ ନର୍ଲାଟାରେ ଲୋକୋମୋଟିଭ ଇଲେକ୍ଟ୍ରୋନିକ
ସେପଟେ ଶାସକ ଦଳ ମଧ୍ୟ ଏହାର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା ସୂଚନା ରହିଛି।
ଫ୍ୟାକ୍ଟ୍ରି ଯାହାକି ଇଣ୍ଡିଆନ ରେଲୱେଠାରୁ ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମଧ୍ୟ ଠାରୁ ଜାଣିବାକୁ ପାଉଛି।
ଏବଂ ଅନ୍ୟପଟେ ଏକ ବଡ଼ ପ୍ରସଙ୍ଗ ନବ ଦାସ ହତ୍ୟା ପ୍ରସଙ୍ଗ। ପୁଣି ଥରେ ନବ ଦାସ ହତ୍ୟା ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ବିରୋଧୀ ଘେରି ପାରନ୍ତି।
ମାନ୍ୟବର ମନ୍ତ୍ରୀ,
ଅନ୍ୟପଟେ ଦରଦାମ ବୃଦ୍ଧି କୁହନ୍ତୁ, ବିଜୁଳି କାଟ ପ୍ରସଙ୍ଗ କୁହନ୍ତୁ, ଏସବୁ ତମାମ ପ୍ରସଙ୍ଗ ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗାଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ ଏବଂ ଲାଞ୍ଜିଗଡ଼ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଜାଗା ଚିହ୍ନଟ କରି କେନ୍ଦ୍ର ସରକାରକୁ ଦିଆହେଲାଣି ଆଜିକୁ ବୋଧେ ଗୋଟେ ଦଶନ୍ଧି ହେବ, କିନ୍ତୁ ଅଦ୍ୟାବଧି ରେଲୱେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସାଙ୍ଗରେ କୌଣସି ପହଲ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ସବୁ ପ୍ରସଙ୍ଗକୁ ନେଇ ସରକାରଙ୍କ ଉତ୍ତର ଲୋଡ଼ିବ କଂଗ୍ରେସ ଏବଂ 11:30 ପରେ ଗୃହ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ନାରାବାଜି କରିଥିଲେ, ପୋଡିୟମ ଉପରକୁ ଚଢ଼ି ନାରାବାଜି କରିଥିଲେ। ବିଧାନସଭା ପ୍ରଶ୍ନକାଳରେ ବିରୋଧୀଙ୍କ ହୋହଲ୍ଲା ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ଚାଲିପାରିନାହିଁ। ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ମହେଶ ନନ୍ଦ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ। ମହେଶ, ଏ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ମଧ୍ୟ ବହୁ ପ୍ରସଙ୍ଗ ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁଥିକି ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇଥିଲା, କିନ୍ତୁ ଗୃହ ଆରମ୍ଭରୁ ହଟ୍ଟଗୋଳ ହଙ୍ଗାମା ଦେଖିବାକୁ ମିଳିଛି ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା।
ଫ୍ୟାକ୍ଟ୍ରି ଯାହାକି ଇଣ୍ଡିଆନ ରେଲୱେଠାରୁ ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମଧ୍ୟ ଠାରୁ ଜାଣିବାକୁ।
11:30 ପରେ କ'ଣ ଆଶା କରାଯାଉଛି, ଗୃହ ସ୍ୱାଭାବିକ ଭାବରେ ଚାଲିବ?
ଦେଖନ୍ତୁ, ଆଜି ଯଦି କୁହାଯିବ ଯେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଯେଉଁ ଗୃହରେ ନବ ଦାସ ଝଡ଼ ପୁରା ବହିଲା ଏବଂ ପୁରା ପ୍ରଶ୍ନକାଳ ଧୋଇ ହୋଇଗଲା। ଏବଂ କଂଗ୍ରେସର ଯେଉଁ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସିଥିଲା, ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ କଂଗ୍ରେସର ବିଧାୟକମାନେ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ପ୍ରସଙ୍ଗରେ।
ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗାଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ ଏବଂ ଲାଞ୍ଜିଗଡ଼ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଜାଗା ଚିହ୍ନଟ କରି କେନ୍ଦ୍ର ସରକାରକୁ ଦିଆହେଲାଣି ଆଜିକୁ ବୋଧେ ଗୋଟେ ଦଶନ୍ଧି ହେବ, କିନ୍ତୁ ଅଦ୍ୟାବଧି ରେଲୱେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସାଙ୍ଗରେ କୌଣସି ପହଲ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ଏବଂ ବିଜେପି ମଧ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ। ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଏବଂ ଏହା ପୂର୍ବରୁ ଯଦି କୁହାଯିବ ଯେ ଦୁଇ ବିରୋଧୀ ଦଳର ନେତା, କଂଗ୍ରେସ ବିଧାୟକ ଦଳ ନେତା ଏବଂ ମୁଖ୍ୟ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଗତକାଲି ମଧ୍ୟ ଯେଉଁ ବୟାନ ରଖିଥିଲେ, ସେହି ରଣନୀତି ଆଧାରରେ ହିଁ ଗୃହରେ ସେମାନେ ତାଙ୍କର ଆଭିମୁଖ୍ୟ ଦେଖାଇଛନ୍ତି। ଏବଂ ଏଇ ଯେଉଁ ଘଟଣାର ତଦନ୍ତ, କାରଣ ନବ ଦାସ ହତ୍ୟାକାଣ୍ଡକୁ ନେଇକି ସେମାନେ ତାଙ୍କର ଆଭିମୁଖ୍ୟ ଯେଉଁ ପୂର୍ବ ଆଭିମୁଖ୍ୟ ଅନୁସାରେ ସେମାନେ ଗୃହରେ ତାଙ୍କର ବିରୋଧ ବା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟ ଠାରୁ ଜାଣିବାକୁ ପାଉଛି ଯେ ଆପଣଙ୍କର କେସିଙ୍ଗାଠାରେ ଯେଉଁ ସୂତାକଳ ଥିଲା ସେଟା ତାର ଅଚଳ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ 11:30 ବେଳେ କିଭଳି ରହିବ ଗୃହ କାର୍ଯ୍ୟ, ଏବଂ ଏହା ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ ଯେ କିଭଳି ଭାବରେ ଯେଉଁ ଗୃହ 11:30 ପରେ ଯେତେବେଳେ ଚାଲିବ ବାଚସ୍ପତି କିଭଳି ଭାବରେ ଅର୍ଡରକୁ ଆଣିବେ ଗୃହକୁ।
ଏବଂ ନର୍ଲାଟାରେ ଲୋକୋମୋଟିଭ
କିନ୍ତୁ ଏଥିରୁ ଜଣାପଡ଼ୁନି ଯେ 11:30 ପରେ ଯେତେବେଳେ ଚାଲିବ ସେତେବେଳେ ମଧ୍ୟ ଯେ ସ୍ୱାଭାବିକ ହେବ ଗୃହ କାର୍ଯ୍ୟ, ଏହା କାରଣ ଆଶା କରାଯାଉନି ଏବଂ ପୁନର୍ବାର ପୁଣି ଥରେ ହଟ୍ଟଗୋଳ ହେବ।
ଫ୍ୟାକ୍ଟ୍ରି ଯାହାକି ଇଣ୍ଡିଆନ ରେଲୱେଠାରୁ ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମଧ୍ୟ ଜାଣିବାକୁ ପାଉଛି।
ଏବଂ ଆଜି ପ୍ରଶ୍ନକାଳକୁ ଯଦି ଆପଣ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଭିତରେ ଶକ୍ତି, ଶିଳ୍ପ, ଏମଏସଏମଇ ଏବଂ ଭିନ୍ନକ୍ଷମ, ସାମାଜିକ ସଶକ୍ତିକରଣ, ବିଜ୍ଞାନ, କାରିଗରୀ, ହସ୍ତତନ୍ତ୍ର, ବୟନଶିଳ୍ପ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା।
ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗାଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ ଏବଂ ଲାଞ୍ଜିଗଡ଼ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା।
ତେଣୁ ଏସବୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରିନଥିଲା। ଏବଂ ବାଚସ୍ପତି ଯଦିଓ ଅନୁରୋଧ କରିଥିଲେ ବିରୋଧୀ ଦଳର ବିଧାୟକମାନଙ୍କୁ ଯେ ସେମାନେ ତାଙ୍କର ଯେଉଁ ଆସନରେ ବସିକି ସେମାନେ ଏଇ ଯେଉଁ ଚେଷ୍ଟା ଯେଉଁ ସେମାନେ ଯାଇକି ସ୍ୱାଭାବିକ ଭାବରେ ବସିବା ପାଇଁକି ଅନୁରୋଧ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବିରୋଧୀ।
ବିରୋଧୀ ସନ୍ତୋଷ ପ୍ରକାଶ କରିନଥିଲେ ଏବଂ ସେମାନେ ହଟ୍ଟଗୋଳ ତାଙ୍କର ଜାରି ରଖିଥିଲେ, ଯେଉଁଥିପାଇଁ ବାଚସ୍ପତି ବାଧ୍ୟ ହୋଇକି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ୟା ପରେ ଯଦି ପୁନର୍ବାର ଏଭଳି ଅଚଳାବସ୍ଥା ସୃଷ୍ଟି ହୁଏ, ତାହେଲେ ସର୍ବଦଳୀୟ ବୈଠକ ଡାକିବେ କି ଏବଂ ଏ ନେଇକି ବାଚସ୍ପତି କିଭଳି ହାଉସକୁ ଅର୍ଡରକୁ ଆଣିବେ, ତା ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ତମାମ ଏଇ ଯେଉଁ ପ୍ରସଙ୍ଗ, କାରଣ ଘଟଣାର ବିଭିନ୍ନ ଦିଗକୁ ନେଇକି ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଏବଂ କିଭଳି ଭାବରେ ସେମାନେ କ'ଣ ତାଙ୍କର ପ୍ରକୃତ ପକ୍ଷେ ଆଭିମୁଖ୍ୟ କ'ଣ ରହୁଛି, ଯଦିଓ ଆଲୋଚନା ପୁନର୍ବାର ଚାହୁଁଛନ୍ତି ନା ସରକାରଙ୍କଠୁ ପୁଣି ଆଉ ଥରେ ବିବୃତ୍ତି ଚାହୁଁଛନ୍ତି। ଯଦିଓ ଏ ପ୍ରସଙ୍ଗରେ ପୂର୍ବ ଅଧିବେଶନରେ ଆପଣ ଦେଖିଥିବେ ସ୍ୱତନ୍ତ୍ର ମୋସନ ଜରିଆରେ ଆଲୋଚନା ହେଇଛି, ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ, ମୋସନ ଆକାରରେ ଆଲୋଚନା ହେବା ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ। ତେବେ ଏସବୁ ବିବୃତ୍ତି ଏବଂ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରୁନି। ପୁନର୍ବାର ଯେତେବେଳେ ଆଜି ଦ୍ୱିତୀୟ ବଜେଟ୍ ଅଧିବେଶନର ଏ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେଉଛି, ଆରମ୍ଭରୁ ହିଁ ବିରୋଧୀ ତାଙ୍କର ଯେଉଁ ସମାନ ଆଭିମୁଖ୍ୟ ଆପଣାଉଛନ୍ତି ଏବଂ ଏହି ସମାନ ପ୍ରସଙ୍ଗ ନେଇକି ଗୃହରେ ତାଙ୍କର ହଟ୍ଟଗୋଳ ଜାରି ରଖୁଛନ୍ତି ଏବଂ ଗୃହରେ ଗୋଟେ ଅଚଳାବସ୍ଥା ବର୍ତ୍ତମାନ ଯଦି କୁହାଯିବ ସୃଷ୍ଟି ହେଇଛି। ଏବଂ ଏଇ 11:30 ଯଦି ପ୍ରଶ୍ନକାଳ ଘଣ୍ଟାଏ ଥାଏ, ଏ ଘଣ୍ଟାଏ ପ୍ରଶ୍ନକାଳକୁ ଯଦି ବାଚସ୍ପତି ବାତିଲ କରିଛନ୍ତି, 11:30 ସମୟରେ ମଧ୍ୟ ଯଦି କୁହାଯିବ ଯେ ପୁନର୍ବାର ଯେତେବେଳେ ଆରମ୍ଭ ହେବ ସେତେବେଳେ କ'ଣ ଆଭିମୁଖ୍ୟ ରହିବ ବିରୋଧୀଙ୍କର, ଯଦି ସମାନ ଆଭିମୁଖ୍ୟକୁ ଆପଣାଉଛନ୍ତି ତାହେଲେ ବାଚସ୍ପତି କିଭଳି ହାଉସକୁ ଅର୍ଡରକୁ ଆଣିବେ? କାରଣ ଏ ବଜେଟ୍ ଅଧିବେଶନ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ସାଧାରଣତଃ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଇଥାଏ ଏବଂ ଖର୍ଚ୍ଚ ଦାବି ଆଲୋଚନା ହେଇପାରିବ କି ନାହିଁ, କାରଣ ହାଉସ୍ ଯଦି ଅର୍ଡରକୁ ଆସୁନାହିଁ ତାହେଲେ କୌଣସି ଆଲୋଚନା ହେଇପାରିବ ନାହିଁ, ହଟ୍ଟଗୋଳ ଭିତରେ ଆଲୋଚନା ହେବା ସମ୍ଭବ ନୁହଁ। ତେଣୁ ଏସବୁ ଭିତରେ ମୋଟାମୋଟି ଭାବରେ ଏ ବାଚସ୍ପତିଙ୍କର କିଭଳି ହାଉସକୁ ଅର୍ଡରକୁ କିଭଳି ଆଣିବେ ତା ଉପରେ ସମସ୍ତଙ୍କ ନଜର ରହୁଛି।
ବିଲକୁଲ 11:30 ପରେ ଗୃହ ଚାଲୁଛି କି ନାହିଁ, ସ୍ୱାଭାବିକ ହେଉଛି କି ନାହିଁ, ତା ଉପରେ ନଜର ରହିବ। କାହିଁକିନା ବିରୋଧୀଙ୍କ କାମ ହେଉଛି ବିରୋଧ କରିବା, କିନ୍ତୁ ଗୃହକୁ ସ୍ୱାଭାବିକ ଭାବରେ କିଭଳି ଭାବରେ ଚଳାଯିବ ଏ ହେଉଛି ବାଚସ୍ପତିଙ୍କ କାମ। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ଆଜି ରହିଛି, ଦରଦାମ ବୃଦ୍ଧି, ବିଜୁଳି କାଟ, ଏମିତି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପୁଣି ହକି, ପୁଣି କମ୍ପିବ ଷ୍ଟାଡିୟମ। ଆଜିଠାରୁ ରାଉରକେଲାରେ ହକି ପ୍ରୋ ଲିଗ୍ ମ୍ୟାଚ୍। ପ୍ରଥମ ଦିନରେ ଭାରତ ବିଶ୍ୱକପ୍ ବିଜେତା ଜର୍ମାନୀ ମଧ୍ୟରେ ଟକ୍କର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ Guinness world record.
Coming ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Ramdev strong हींग का असर देखा।
ତେବେ ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଙ୍ଗାମା କରୁଥିଲେ ଏବଂ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଯେତେବେଳେ ଆରମ୍ଭ ହୋଇଥିଲା, ଗୃହରେ ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଗୃହରେ ଏବଂ ହଟ୍ଟଗୋଳ ଯୋଗୁଁ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନଙ୍କର ଗୃହର ମଧ୍ୟଭାଗରେ ନାରାବାଜି ଦେଖିବାକୁ ମିଳିଥିଲା। ବିଧାନସଭା ପ୍ରଶ୍ନକାଳରେ ବିରୋଧୀଙ୍କ ହଙ୍ଗାମା ହୋହଲ୍ଲା ଦେଖିବାକୁ ମିଳିଥିଲା। ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରହିଛି ଏବଂ ଆଜି ଯେହେତୁ 2023-24 ବଜେଟ୍ ଉପରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ କରିବାର ରହିଛି, ତେଣୁ 11:30 ପରେ ଗୃହ ସ୍ୱାଭାବିକ ଚାଲିବ ବୋଲି ଆଶା କରାଯାଉଛି। ଯେହେତୁ 2023-24 ପାଇଁ ଆଗତ 2,30,000 କୋଟିର ବାର୍ଷିକ ବଜେଟ୍ ଉପରେ ଗୃହରେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମଧ୍ୟ ଗୃହ ସରଗରମ ରହିବ ବୋଲି କୁହାଯାଉଛି ଏବଂ ପ୍ରଶ୍ନକାଳରେ ମଧ୍ୟ ସେହିଭଳି ସ୍ଥିତି ଦେଖିବାକୁ ମିଳିଛି। ଆରମ୍ଭରୁ ନବ ଦାସ ପ୍ରସଙ୍ଗ ଉଠିଥିଲା ଏବଂ ଗୃହରେ ସାମ୍ନାସାମ୍ନି ହୋଇଥିଲେ ଶାସକ ଆଉ ବିରୋଧୀ। ଆଇନ ଶୃଙ୍ଖଳା ନାଁରେ ରାଜରାସ୍ତାରେ ଅରାଜକତା କରିଥିବା ବିରୋଧୀ ଦଳ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗୃହ ଅଚଳ କରିବାକୁ ରଣନୀତି କରିଥିଲା ବିରୋଧୀ ଏବଂ ଅନ୍ୟପଟେ ଗ୍ୟାସ୍ ଦର ବୃଦ୍ଧି, କୃଷକ ମାରଣ ନୀତି ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଘେରିଛି ବିରୋଧୀ ଏବଂ ମାର୍ଚ୍ଚ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ଏବଂ 13 ତାରିଖରେ ଅନୁସୂଚିତ ଜାତି ଜନଜାତି ବିଭାଗର ଆଲୋଚନା ରହିଛି। 14 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ମାର୍ଚ୍ଚ 31 ତାରିଖରେ ଗୃହରେ ଆସନ୍ତା ଆର୍ଥିକ ବର୍ଷ ପାଇଁ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବ ଏବଂ ତା ସହିତ ବିଦ୍ୟୁତ କାଟ ପ୍ରସଙ୍ଗ, ଦରଦାମ ବୃଦ୍ଧି ବହୁ ପ୍ରସଙ୍ଗ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ ବୋଲି ଆଶା କରାଯାଉଛି, କାହିଁକିନା ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଯଦିଓ ହୋଇଛି, କିନ୍ତୁ କୌଣସି ନିର୍ଯାସ ବର୍ତ୍ତମାନ ସମୟରେ ବାହାରି ନାହିଁ। ତେଣୁ ଯେଉଁ ପ୍ରସଙ୍ଗକୁ ନେଇ ଆଜି ବିରୋଧୀ ଘେରିଥିଲା ଏବଂ ହୋହଲ୍ଲା ହଙ୍ଗାମା ଦେଖିବାକୁ ମିଳିଥିଲା ବିଧାନସଭାରେ ଏବଂ ଏହି ହତ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିଛି କଂଗ୍ରେସ। କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା, କ'ଣ ଷଡ଼ଯନ୍ତ୍ର ରହିଛି, ୟା ପଛରେ କାହାର ହାତ ରହିଛି, ତମାମ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ତଦନ୍ତକାରୀ ଟିମ୍ କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରି ସତ କହିବା ଦରକାର ବୋଲି ଦାବି କରିଛି କଂଗ୍ରେସ। ତେଣୁ 11:30 ଉପରେ ନଜର ରହିବ। 11:30 ପରେ ଗୃହ ସ୍ୱାଭାବିକ ହେଉଛି କି ନାହିଁ ନା ଏଭଳି ଅଚଳାବସ୍ଥା ଜାରି ରହୁଛି, ତା ଉପରେ ନଜର ରହିବ। ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ରହିଛି।
41 ଦିନ ପୁରିଗଲା। ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଆଉ 41 ପରେ ଯଦି ଏ 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଯଦି ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନିନେବୁ? ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ ପଙ୍ଗୁ ସରକାର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଯେହେତୁ ଏତେ ବଡ଼ ଗୋଟିଏ ଘଟଣା ଘଟିଲା, ତାର ପର୍ଦ୍ଦାଫାଶ ହେଇପାରିଲା ନାହିଁ, ସେଥିପାଇଁ ସରକାର ନିଜକୁ ଇଏ ଗୋଟେ ମାନେ ଅପାରଗ ସରକାର ବୋଲି ଭାବିକି ନିଜକୁ ଇସ୍ତଫା ଦିଅନ୍ତୁ। ଆଉ ସେଥିପାଇଁ ଆଜି ଆମେ ବିଧାନସଭାରେ ପ୍ରଶ୍ନକାଳରୁ ଏହାକୁ ଆମେ ଦାବି ଧରି ସେ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସିଧାସଳଖ
ବିଜେଡି ତ ଦାବି କରୁଛି ବାରମ୍ବାର ତଦନ୍ତ ଚାଲିଛି, ଆପଣମାନେ ଅପେକ୍ଷା କରନ୍ତୁ ବୋଲି ବିଜେଡି କହୁଛି।
ଇଏ ତଦନ୍ତ ତ ଚାଲିବ। ଇଏ ତଦନ୍ତ ଯଦି ଆମେ ଡିମାଣ୍ଡ ନ କରିବୁ, ତାହେଲେ ଏ ତଦନ୍ତ ଆଗାମୀ ଇଏ କେତେ ବର୍ଷ ଚାଲିବ ତାର କୌଣସି ଠିକ ଠିକଣା ନାହିଁ। କାହିଁକିନା ରେକର୍ଡ କହୁଛି ଯେ ଆପଣଙ୍କର ପାଖାପାଖି 90ଟି କେସ୍ କ୍ରାଇମବ୍ରାଞ୍ଚ ନେଲାଣି, ତାର ତଦନ୍ତ ଆଜି ବି ଚାଲିଛି। ଏଣୁ ସେ ଦୃଷ୍ଟିକୋଣରୁ ଏହାର କୌଣସି ପ୍ରକାରର ଏ ସରକାରଙ୍କର ଅପାରଗତା ଇଏ ସିଧାସଳଖ ଆସୁଛି। ଏଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମର ଏ ଦୃଢ଼ ଦାବି ଅଛି। ଆମେ ସେଥିପାଇଁ ଗୃହରେ ଆମ ବାଚସ୍ପତିଙ୍କ ନିକଟରେ ଦୃଢ଼ ଦାବି ରଖିଛୁ। ଯେପର୍ଯ୍ୟନ୍ତ ଏ କଥାର ମାନେ ସ୍ପଷ୍ଟତା ନ ଆସିବ, ଆମର ଦାବି ଆମର ନିରନ୍ତର ଭାବରେ ରହିବ। Thank you.
ସିଧାସଳଖ ମଧ୍ୟ ଶୁଣୁଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରତିକ୍ରିୟା। କାରଣ ଯେଉଁଭଳି ଢଙ୍ଗରେ ଆଜି ଦେଖିବେ ଗୃହରେ ଆରମ୍ଭରୁ ମଧ୍ୟ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ବିରୋଧୀ, ଉଭୟ କଂଗ୍ରେସ ଏବଂ ବିଜେପି ମିଳିତ ଭାବେ ମଧ୍ୟ ପ୍ରତିବାଦ କରିଥିଲେ ଯେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି, ଏପର୍ଯ୍ୟନ୍ତ ମାସେ ବିତି ଯାଇଥିଲେ ବି ନିଷ୍କର୍ଷ ବାହାରି ନାହିଁ ତଦନ୍ତର। ତେଣୁ ସେଭଳି ତଦନ୍ତକୁ ସେମାନେ ଭରସା କରିପାରୁନାହାନ୍ତି, କାରଣ ପୂର୍ବ ଟ୍ରାକ୍ ରେକର୍ଡ କଥା ମଧ୍ୟ କହୁଛନ୍ତି। ପୂର୍ବରୁ କ୍ରାଇମବ୍ରାଞ୍ଚ ଯେତେ କେସ୍ ନେଇଛି, ସେଥିରେ ମଧ୍ୟ କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରୁନାହିଁ। ତେଣୁ ଆଜିର ଯୋଉ ଭଳି ଭାବେ ନବ ଦାସ ହତ୍ୟାକାଣ୍ଡ ମାସେ ବିତି ଯାଇଛି, କିନ୍ତୁ ଏଯାବତ ଦେଖିବେ ଏଥିରେ କୌଣସି ନିଷ୍କର୍ଷ ବାହାରି ନାହିଁ। ତେଣୁ ଏହାକୁ ନେଇ ଦଳ ପ୍ରତିବାଦ ଜାରି ରଖିବ ବୋଲି ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ସୂଚାଇ ଦେଇଛନ୍ତି। ଇଏ ଥିଲା ବିଜେପିର ଭର୍ସନ। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ଦାବି କରୁଛି ଯେ ଏସ୍ଆଇଟି ତଦନ୍ତ ଦାବି, ଏସ୍ଆଇଟି ତଦନ୍ତ ମଧ୍ୟ କରାଯାଉ, ହାଇକୋର୍ଟ ମନିଟର୍ଡ ଏସ୍ଆଇଟି, କାରଣ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତାହା ସନ୍ତୋଷଜନକ ନୁହେଁ। ତ କ୍ରାଇମବ୍ରାଞ୍ଚର ତଦନ୍ତ ଯେଉଁଭଳି ଢଙ୍ଗରେ ହେଉଛି ତା ଅଗ୍ରଗତି କରୁନାହିଁ। ତେଣୁ ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ କଂଗ୍ରେସ ଦାବି କରୁଛି। ଆପଣ ଦେଖିବେ, ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ତାଙ୍କର ବିବୃତ୍ତି ରଖିସାରିଛନ୍ତି। ବିଜେଡି ମଧ୍ୟ ବାରମ୍ବାର କହି ଆସୁଛି, କାରଣ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ତଦନ୍ତ ସରିବା ପର୍ଯ୍ୟନ୍ତ ବିରୋଧୀ ଅପେକ୍ଷା କରନ୍ତୁ। କିନ୍ତୁ ଅନେକ ପ୍ରସଙ୍ଗ ରହିଛି, ଗୃହରେ ଆଲୋଚନା ପାଇଁ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଏହାକୁ ନେଇ କିନ୍ତୁ ବିରୋଧୀ କାହିଁକି ସନ୍ତୁଷ୍ଟ ନୁହନ୍ତି? କାରଣ ସିବିଆଇ ମଧ୍ୟ ପୂର୍ବରୁ ଅନେକ କେସ୍ ନେଇଛି, ସେଥିରେ ମଧ୍ୟ ସିବିଆଇ ଫେଲ୍ ମାରିଛି। ତେଣୁ ଗୋଟେ ତଦନ୍ତ ପ୍ରକ୍ରିୟା ଭିତରେ ବିରୋଧୀମାନେ ଏଭଳି ଯେଉଁଭଳି ଭାବେ ଆକ୍ଷେପ କରିବା ତାହା ମଧ୍ୟ ଠିକ୍ ନୁହେଁ। କିନ୍ତୁ ଦେଖିବେ, ଏହାକୁ ନେଇ ଏଫବିଆଇ ମଧ୍ୟ ଆନ୍ତର୍ଜାତୀୟ ସ୍ତରର ତଦନ୍ତ ସଂସ୍ଥାକୁ ମଧ୍ୟ ସରକାର ଇନକ୍ଲୁଡ ମଧ୍ୟ ଅନ୍ତର୍ଭୁକ୍ତ କରାଉଛନ୍ତି, ତାଙ୍କର ମଧ୍ୟ ସହାୟତା ନେବେ। ତେଣୁ ରାଜ୍ୟ ସରକାର ବିଭିନ୍ନ ପ୍ରକ୍ରିୟା ଯାହା କିଛି ରହିଛି, ତଦନ୍ତର ଦିଗ ସବୁ କିଛି କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରାଯାଉଛି, ତଦନ୍ତ କରାଯାଉଛି। ଏନୁ ଆନ୍ତର୍ଜାତିକ ତଦନ୍ତକାରୀ ସଂସ୍ଥା ମଧ୍ୟ ସହାୟତା ନିଆଯାଉଛି। ବିରୋଧୀମାନେ କାହିଁକି ସନ୍ତୁଷ୍ଟ ନୁହନ୍ତି ବୋଲି ମଧ୍ୟ ବିଜେଡି ପ୍ରଶ୍ନ କରୁଛି। ତେବେ ଦେଖନ୍ତୁ, ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଶକ୍ତି ବିଭାଗ ଥିଲା, ଏମଏସଏମଇ ଥିଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆରମ୍ଭରୁ ଦେଖିବେ, ଯେଉଁଭଳି ଢଙ୍ଗରେ ଗୃହ କାର୍ଯ୍ୟ ଆରମ୍ଭରୁ ଦେଖିବେ ଗୋଟେ ଏକ ପ୍ରକାର ପ୍ରଥମ ପର୍ଯ୍ୟାୟରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଏକ ପ୍ରକାର ବିଜେଡି ବିଜେପି ସରକାରଙ୍କୁ ଘେରୁଛନ୍ତି, ସମାନ ଢଙ୍ଗରେ ଆଜି ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ ପ୍ରଥମ ଦିନ ଥିଲା, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସିଧାସଳଖ ମଧ୍ୟ ବିରୋଧୀମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ଯେ କ୍ରାଇମବ୍ରାଞ୍ଚ ଯେଉଁଭଳି ଢଙ୍ଗରେ ତଦନ୍ତ କରୁଛି ତାହା ସନ୍ତୋଷଜନକ ନୁହେଁ, ମାସେ ବିତି ଯାଇଛି, ତଦନ୍ତର କୌଣସି ଖିଅ ବାହାରୁ ନାହିଁ। ତେଣୁ ଏସ୍ଆଇଟି ତଦନ୍ତ, ସିବିଆଇ ତଦନ୍ତ ଉଭୟ ଯେଉଁଭଳି ଭାବେ ପୂର୍ବରୁ ଦାବି କରୁଥିଲେ କଂଗ୍ରେସ ଏସ୍ଆଇଟି ତଦନ୍ତ, ଅନ୍ୟପଟେ ସିବିଆଇ ତଦନ୍ତ ଦାବି କରୁଛି ବିଜେପି, ସମାନ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। ତେଣୁ 11:30 ପର୍ଯ୍ୟନ୍ତ ଯେହେତୁ ଗୃହ ମୁଲତବୀ ରହିଛି, ତେବେ ଗୃହ ଚାଲିବା ପରେ ବିରୋଧୀମାନେ ପୁନର୍ବାର କଣ ଆଭିମୁଖ୍ୟ ପୋଷଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଆପଣ ଯଦି ପ୍ରଥମ ପର୍ଯ୍ୟାୟ ଅଧିବେଶନ କହିବେ, ଉଭୟ ଶାସକ ଓ ବିରୋଧୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଗୋଟେ ପଟେ ନବ ଦାସ ହତ୍ୟାକାଣ୍ଡ, ଆଇନ ଶୃଙ୍ଖଳା ସ୍ଥିତି ନେଇ ଯେତେବେଳେ ବିରୋଧୀ ସରକାରଙ୍କୁ ଘେରିଛନ୍ତି, କେନ୍ଦ୍ର ସରକାରଙ୍କ ଅବହେଳା, ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା କଥା ମଧ୍ୟ ବିଜେଡି ଉଠାଇଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ଚାଲିବ, ସେତେବେଳେ ବିରୋଧୀମାନେ କିଭଳି ମଧ୍ୟ ଆଭିମୁଖ୍ୟ ପୋଷଣ କରୁଛନ୍ତି, ସରକାର କଣ କାଉଣ୍ଟର ଷ୍ଟ୍ରାଟେଜି କରୁଛନ୍ତି ସରକାର ଦଳ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏବେ କହିବା 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, ଆମକୁ 11:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ପୁନର୍ବାର ବିରୋଧୀମାନେ ସମାନ ଜିଦ୍ରେ ଅଟଳ ରହୁଛନ୍ତି।
ବିଲକୁଲ, ଆଜି ପୁଣି ଯେହେତୁ ବିଧାନସଭାରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠିଛି, ଯୋଉ କଥା ଅଜେଶ ଆପଣ କହୁଛନ୍ତି, ପ୍ରଶ୍ନକାଳରେ ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ଦାବି କରିଥିଲେ, କିନ୍ତୁ ସେଥିଲାଗି ବାଚସ୍ପତି ଅନୁମତି ଦେଇ ନଥିଲେ। ଏହାପରେ ଗୃହ ମଧ୍ୟକୁ ଆସି ସେମାନେ ନାରାବାଜି କଲେ, ହୋହଲ୍ଲା କଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କଲେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି 11:30 ପର୍ଯ୍ୟନ୍ତ। ଏପଟେ ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଲେ ଯେ ଆଲୋଚନା କରିବାକୁ ଚାହୁଁଛନ୍ତି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ, କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଗଲା, ଏହା ପଛରେ କଣ ଷଡ଼ଯନ୍ତ୍ର ରହିଛି, କାହାର ହାତ ରହିଛି, ତମାମ ଦିଗକୁ ନେଇ ଆଲୋଚନା କରିବାକୁ ଚାହୁଁଛନ୍ତି। ଏପଟେ କଂଗ୍ରେସ ମଧ୍ୟ ଦାବି କରୁଛି ସିବିଆଇ ତଦନ୍ତ କରାଯାଉ, ଏସ୍ଆଇଟି ତଦନ୍ତ କରାଯାଉ। କିନ୍ତୁ କଥା ହେଉଛି ଅଜେଶ, ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଗୃହରେ ଆଲୋଚନା କରିବା ପାଇଁ। 11:30 ପରେ ଗୃହ ସ୍ୱାଭାବିକ ହେବ ବୋଲି ଆଶା କରିବା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଆଜି ତ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଦିନ ଏବଂ ପ୍ରଥମ ପର୍ଯ୍ୟାୟରେ ଯେତିକି କାର୍ଯ୍ୟ ଦିବସ ଥିଲା, ଯଦି ଆପଣ ସେଥିରୁ ଯଦି ଆପଣ ତର୍ଜମା କରିବେ, ଆନାଲିସିସ୍ କରିବେ, କେଉଁଠି ନା କେଉଁଠି ବିରୋଧୀ ଏପର୍ଯ୍ୟନ୍ତ ବି ତାଙ୍କ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅର୍ଥାତ୍ ନବ ଦାସଙ୍କ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ଯେଉଁଭଳି ତଦନ୍ତ କରୁଛି ସେଥିରେ ସେମାନେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ଏବଂ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି, ନିରପେକ୍ଷ ତଦନ୍ତ ଦାବି କରୁଛି ବିଜେପି, ଅର୍ଥାତ୍ ସିବିଆଇକୁ ତୃତୀୟ ପକ୍ଷ ଭାବେ ତଦନ୍ତରେ ସାମିଲ କରିବା ପାଇଁ କହୁଛି। ଅନ୍ୟପଟେ SIT, high court monitor SIT ତଦନ୍ତ ପାଇଁ ମଧ୍ୟ କଂଗ୍ରେସ ଦାବି କରୁଛି। କିନ୍ତୁ ଅପେକ୍ଷା କରିବାକୁ ପଡିବ ଯେ 11:30ରେ ବିରୋଧୀମାନେ ସମାନ ଆଭିମୁଖ୍ୟ ପୋଷଣ କରୁଛନ୍ତି ନା ଗୃହ କାର୍ଯ୍ୟ ଯେହେତୁ ଶୂନ୍ୟକାଳରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଲତବୀ ଆଲୋଚନା ରହୁଛି, ସେତେବେଳେ ଭାଗ ନେଉଛନ୍ତି, ତା ବିରୋଧୀଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ।
ବିଲକୁଲ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ ଚାଲିପାରି ନାହିଁ, କିନ୍ତୁ ଶୂନ୍ୟକାଳରେ ବିରୋଧୀଙ୍କ ଆଭିମୁଖ୍ୟ କଣ ରହିବ ତା ଉପରେ ନଜର ରହୁଛି।
କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ମଧ୍ୟ
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।
ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟ ଜାଣିବା।
ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା ଜାଗା ଚିହ୍ନଟ।
ଆଜିଠୁ ରାଉରକେଲାରେ ଆରମ୍ଭ।